କୁଆଡ଼େ ଯିବେ ବୋଲି ଥୟ କରିପାରୁନା।
ନନ୍ଦନକାନନ ପଛ ଗେଟ୍ ପାଖରେ 14 ଟିକିଆ ଜଙ୍ଗଲୀ ହାତୀ ପଲ। ନନ୍ଦନକାନନ ପ୍ରାଣୀଉଦ୍ୟାନ ମୁହାଁ 14 ଟିକିଆ ଜଙ୍ଗଲୀ ହାତୀ ପଲ। ନନ୍ଦନକାନନର ପଛ ଗେଟ୍ ପାଖ ପାଚେରୀକୁ ଲାଗିଥିବା ରାସ୍ତା ଓ ଦାରୁଠେଙ୍ଗ ମଝି ଜଙ୍ଗଲୀ ରାସ୍ତାରେ ଜଙ୍ଗଲୀ ହାତୀ ମୁହାଁଇଛନ୍ତି। ହାତୀ ଘଉଡ଼ାଇବା ପାଇଁ 3ଟି ଟିମ୍ ଲାଗିପଡ଼ିଛନ୍ତି।
କୁଆଡ଼େ ଯିବେ ବୋଲି ଥୟ କରିପାରୁନା।
ନନ୍ଦନକାନନ ବନବିଭାଗ, ଭୁବନେଶ୍ୱର ସିଟି ଫରେଷ୍ଟ ଓ ଚନ୍ଦକା ବନବିଭାଗଙ୍କ ମିଳିତ ଉଦ୍ୟମ ଜାରି ରହିଛି। ଭରତପୁର ଜଙ୍ଗଲ ବା ଚନ୍ଦକା ଜଙ୍ଗଲକୁ ମୁହାଁଇବା ପାଇଁ ପ୍ରୟାସ ଜାରି ରହିଛି। ହାତୀ ଦଳ ଡାମପୋଡ଼ା ବାଙ୍କୀ ଜଙ୍ଗଲରୁ ଆସିଛନ୍ତି ବୋଲି ଚନ୍ଦକା ବନବିଭାଗ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ ମାମାଲି ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନିଉଜ।
ଦିଟା ଗ୍ରୁପ ହେଇଯାଇଥିଲେ, ତାପରେ ମିଶିଗଲେ ଆଉ ଗ୍ରୁପ।
कहाँ है?
ଏକାଥରେ ଏପଟେ ଯାଇକି ସେପଟେ ମିଶେଇଦେଲା।
कहाँ है? अभी तक फोन किया, बात किया तो कहाँ है? क्या चलो।
ହେଇଗଲା ଭିଡ଼ିଓ।
ରିପୋର୍ଟ କରିଛି, thank you, ଧନ୍ୟବାଦ। ଆଉ କ'ଣ କହିବି?
ସେତିକି ମାନେ।
ସାର୍, କ'ଣ ହାତୀ ସାର୍ ଆସିଛନ୍ତି ତ ସାର୍, ନନ୍ଦନକାନନ ପାଇଁ କ'ଣ ବିପଦ ସୃଷ୍ଟି କରିବ କି ନାହିଁ, ଆଉ କେମିତି ସଜାଗ ଅଛନ୍ତି?
ଏବେ ଯାହା ସୂଚନା ଆସିଥିଲା ଯେ କି ମର୍ଣ୍ଣିଂରେ ଗୋଟେ 15-16 ହାତୀରେ ଦଲ ସେ ଆଠଗଡ଼ ସାଇଡ଼ରେ ଚନ୍ଦକା ଡିଭିଜନରେ ପଶିକି ନନ୍ଦନକାନନ ସେଞ୍ଚୁରୀ ଯେ ପାଚେରୀ ଅଛି ସେ ଲାଗିକି ସେ ଅଛନ୍ତି। ଆୱାର ଷ୍ଟାଫ୍ ଆଣ୍ଡ ଚନ୍ଦକା ଡିଭିଜନରେ ଷ୍ଟାଫ୍ ସିନ୍ସ ମର୍ଣ୍ଣିଂ ସେ ସ୍ପଟ୍ରେ ଅଛନ୍ତି ଆଣ୍ଡ ହାତୀରେ ମୁଭମେଣ୍ଟ କୁ ଷ୍ଟଡି କରାହେଉଛି ଆଣ୍ଡ ଇଭିନିଂରେ ଟିକେ ଖରା କମିଲେ ଏଲିଫେଣ୍ଟରେ ଡ୍ରାଇଭିଂ ଏବଂ ଗାଇଡ଼ିଂରେ ଯୋଜନା ଅଛି, so that they will go to better habitat and Nandankanan ସାଇଡ଼୍ରେ ତାଙ୍କର ନ ପଶିବା ପାଇଁ ଚେଷ୍ଟା ଜାରି ଅଛି।